ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଚାଲନ୍ତୁ ଦେଖାଉଛି ମୁଁ ଆଜି କ'ଣ କ'ଣ କରୁଛି, ଆଜି ଦିନଟି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ସକାଳୁ ମୁଁ ଆଜି ସବୁ କାମ ସରିଲା ପରେ ତଳକୁ ଆସିକି ଫାଷ୍ଟ ଲାଗି ପଡ଼ିଥିଲି କିଛି ଟିଫିନ୍ ବନେଇବାରେ। ଫାଷ୍ଟ ଆଗ ଚା ବସେଇ ଦେଇଥିଲି, କାହିଁକି ନା ମା ଉପରୁ ଆସିଲେ ତାଙ୍କର ଆଗ ଚା ଦରକାର। ତ ସେଥିପାଇଁ ମୁଁ ସବୁବେଳେ ଆଗ ଫାଷ୍ଟ ଚା ବନେଇଦିଏ। ତାପରେ ଏଇଠି ଦେଖନ୍ତୁ, ଆଜି ବନେଇବି ପିଆଜ ଚକୁଳି, ଯେଉଁଠିକି ବ୍ୟାଟରଟା ପୁରା ବିରି ଚାଉଳ ବ୍ୟାଟରଟା ଏଠି ମୁଁ କାଲି ରାତିରୁ ଟିକେ ବାହାରେ ରଖିଦେଇଥିଲି, ସେଟା ଟିକେ ଖଟା ଖଟା ହେଲେ ଟିକେ ଭଲ ଲାଗେ। ଆଉ ତା ଦେହରେ ମୁଁ ନେଇଯାଇଛି ଛୋଟ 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 କାଟିକି ଟିକେ ପିଆଜ, ଧନିଆ ପତ୍ର ଆଉ ଅଦା ଟିକେ ଗ୍ରେଟ୍ କରିକି ପକେଇଛି, କଞ୍ଚା ଲଙ୍କା, ଲୁଣ ପକେଇ ଗୋଳେଇକି ଏଇଟାକୁ ବଢ଼ିଆ ସେ ଗୋଟେ ବନେଇ ଦେଉଛି ଏଠି ପିଠା ପିଆଜ ଚକୁଳି ସମସ୍ତଙ୍କ ପାଇଁ। ସମସ୍ତଙ୍କୁ ଏଇଠି ଦେଖନ୍ତୁ ଗୋଟେ ଗୋଟେ କରିକି ଦେଇଦେଉଛି। ବାବୁଙ୍କୁ ବି ଦେଇଦେଲି କରିକି, ସେ ତାଙ୍କର ଆସି ଖାଇଲେ। ବାବା ବି ମନ୍ଦିର ଯାଇକି ଆସି ଖାଇଲେ। ଆଉ ଏବେ ମୁଁ ନେଇଯାଉଛି ମୋର କରିକି ଖାଇବା ପାଇଁ। ଏଠି ଦେଖନ୍ତୁ, ଆଉ ମା ଏଇଠି ତାଙ୍କର ଚାଲିଲେ। ଆଜି ତାଙ୍କର ଟିକେ ନାକୁ ଥିଲା ଆଖି ଚେକଅପ୍ କରିବାରେ, ତ ସେଥିପାଇଁକି ସେ ତାଙ୍କର ଯାଉଛନ୍ତି ଆଖି ଡକ୍ଟର ଦେଖିବା ପାଇଁ। କିନ୍ତୁ ଏଇଠି ଦେଖନ୍ତୁ, ଠୁକୁଲେ ତାଙ୍କୁ ଜମା ବି ଛାଡ଼ୁନି। ସିଏ ଯାଇକି ତା ଗାଡ଼ିରେ ଆଗ ବସିଯାଇଛି, ମୁଁ ଯିବି, ମୁଁ ଯିବିନି ଓହ୍ଲେଇକି। ତାକୁ ସେଇଠୁ ପାଟି କରିକି ସେଇଠୁ ଡରେଇକି ନେଇକି ଆସିଲି। ଆଉ ମୁଁ ମୋର ଏଇଠି ନେଇ ଆସିଲି ପିଠା ଆଉ ତା ସହିତ ଟିକେ ଚିଲି ସସ୍। ଆଜି ମୋତେ ଟିକେ ଯେହେତୁ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଟିକେ ନେଇ ଆସିଥିଲି, ତା ସାଙ୍ଗରେ ଚା ପିଇବା ପାଇଁ ଇଚ୍ଛା ହେଇଥିଲା। ଆଉ ସବୁ ଖାଇକି ସାରିଲା ପରେ ମାଟା ତାଙ୍କ ସାଡ଼େ ପଳେଇଥିଲେ। ମୁଁ ମୋର କଖାରୁ ଶାଗ ଆଜି ପରିବା ବାଲା ଆଣିଥିଲେ, ବହୁତ ବଢ଼ିଆ ଶାଗ। ମୁଁ ତ କଖାରୁ ଶାଗ ମୋର ପ୍ରିୟ, ତ ସେଥିପାଇଁ ଦେଖିକି ମୋତେ ଲୋଭ ହେଲା, ରଖିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ରୋଷେଇ ଆଜି କ'ଣ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଭାତ କରିଛି, ଆଉ ଏଇଠି ଡାଲି ବନେଇଛି, ଆଉ ଏଇଟା ହେଲା କଖାରୁ ଶାଗ। ଦେଖନ୍ତୁ, କଖାରୁ ଶାଗଟା ଆଉ କଖାରୁ ଡଙ୍କ, ସାରୁ, ଆଳୁ, ଟମାଟୋ ଦେଇକି ଏଇଟାକୁ ବେସର ଦେଇକି ଟିକେ ରାଇ କରିନେଉଛି, ମାନେ ଶୁଖିଲା ଶୁଖିଲା କରିକି। ଏଇଟା ଭଲ ଲାଗେ ଖାଇବା ପାଇଁ। ଆଉ କଖାରୁ ଶାଗଟା ବହୁତ ଭିଟାମିନ୍, ସେଥିପାଇଁ ମୁଁ ଏଇଟାକୁ ଏଇଠି ବସେଇ ଦେଇଛି। ଏଇଟାକୁ ହେବା ପାଇଁ ଟିକେ ଟାଇମ୍ ଲାଗିବ, କାରଣ କଖାରୁ ଶାଗଟା ସିନା ସେମିତି ଦେଖାଯାଏ, କିନ୍ତୁ ବହୁତ ଟାଇମ୍ ଟିକେ ସିଝେ। ତ ସେଥିପାଇଁ ମୁଁ ଏଇଟାକୁ ଟିକେ ବସେଇ ଦେଇଛି ମସଲା ଦେଇକି। କେଉଁମାନଙ୍କୁ ଏମିତି ରାଇ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ, ଭାତ ସାଙ୍ଗରେ ହଉ ରୁଟି ସାଙ୍ଗରେ ହଉ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଡାଲି କରିନେଇଛି, ହରଡ଼ ଡାଲି। ଯେହେତୁ ଆଜି ମା ନଥିଲେ, ବାସ୍ ଆଜି ଏତିକି ହିଁ କିଛି ଆଇଟମ୍ କରିଛି। ଆଉ ତାପରେ ଏଇଠି ବସେଇ ଦେଇଛି ଦେଖନ୍ତୁ ଗୋଟା ଭେଣ୍ଡି। ଆଉ ଏଇଟା ମୁଁ ବହୁତ ବଢ଼ିଆ ସେ ଗୋଟେ ମସଲା ପ୍ରିପେୟାର କରି ଭାଜେ, ଯେଉଁଟାକି କଞ୍ଚା ଲଙ୍କା ଆଉ ରସୁଣ, ତା ଦେହରେ ଅଳ୍ପ ଟିକେ ନାକୁ ପଡ଼େ କଳା ଲୁଣ ଟିକେ ଦିଆହେବ। ଏଇଠି ଦେଖନ୍ତୁ, ଭେଣ୍ଡି ଗୁଡ଼ାକ ଏମିତି ଗୋଟେ ଚିରା ଦେଇକି ଏଥିରେ ଗୋଟା ମସଲା ଦେଇକି ଭାଜି ନେଉଛି। ଆଉ ଏଇ ମସଲାଟା ଦେଇକି ଭାଜିବେ ନା, ଭେଣ୍ଡିଟା ପୁରା ଅଲଗା ପ୍ରକାର ବାସ୍ନା ହେବ। ଏଇଟାକୁ ପଖାଳ ସାଙ୍ଗରେ ଖାଆନ୍ତୁ, ଗରମ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ବାସ୍ନାଟା ପୁରା ମାନେ ଘର ସାରା ବାସୁଥିବ। ଏଇଟାକୁ ମୁଁ ଟିକେ ଛେଚି ଦେଇଛି ମସଲାଟାକୁ, ସବୁ ଗୁଡ଼ାକ ଛେଚା ମସଲା ଦେଇକି ଗୋଟା ଭେଣ୍ଡି ଭଜା, ଆଉ ବହୁତ ଟେଷ୍ଟି ଲାଗେ। ଏଗୁଡ଼ାକ ଦେଖନ୍ତୁ, ମୁଁ ଏମିତି ପୁରା ଲୋ ମିଡ଼ିୟମ୍ କରିକି ଭାଜି ନେଉଛି। ଆଜି ଥିଲା ଏତିକି ରୋଷେଇ। ଏଇଠି ମା ଆସି ପହଞ୍ଚିଗଲେ ମୋର ରୋଷେଇ ସରିଲା ବେଳକୁ। ଆଉ ମୋ ପୁଅ ତାର ଏଇଠି ଜରିରେ ଧରିକି ତାର ଖେଳନା ଗୁଡ଼ା ସବୁ ପୁରେଇକି ଢାଳିଥିଲା। ମୁଁ ତାକୁ ପାଟି କଲାବେଳୁ ସେ ତାର ଏଇଠି ସବୁ ରଖାରଖି କରୁଛି। ଆଉ ମୁଁ ମୋର ଏଇଠି ଘର ଫର ସବୁ ଓଳାଓଳି କରିଦେଲି। ଏବେ ଚାଲିଲୁ ଖାଇବା ପାଇଁ। ଯେହେତୁ ଖାଇବା ଟାଇମ୍ ହେଇନି, ଆହୁରି 10-15 ମିନିଟ୍ ଅଛି, ମୁଁ ଯାଉଛି ଟିକେ ନାକୁ ଉପରୁ ଲୁଗାପଟା ଶୁଖେଇଥିଲି ସବୁ ନେଇ ଆସେ। 1 ବାଜିବ ଏବେ, 1 ବାଜିବାକୁ ଆହୁରି 15 ମିନିଟ୍।